ମୋତେ ରୋଷେଇ କରିବା ପାଇଁ ଭଲ ଲାଗେ ଆଣ୍ଡ ରୋଷେଇ କରିବା ଶିଖିଛି। ସେଇଥିପାଇଁ ମୁଁ ଡେରି ନକରି ଚାଲି ଆସିଛି ରୋଷେଇଶାଳାକୁ ରୋଷେଇ କରିବା ପାଇଁ। ଜୟ ଜଗନ୍ନାଥ। ହ୍ୟାଲୋ ଗାଇସ୍, ମୁଁ ଆପଣଙ୍କର ସେହି ଭ୍ଲଗର୍ ଆପଣଙ୍କ ପାଇଁ ନେଇ ଆସିଛି ନୂଆ ଏକ ଭିଡ଼ିଓ। ଚାଲନ୍ତୁ ଦେଖିବା ଭିଡ଼ିଓଟି କେମିତି ହୋଇଛି। ଆଜି ଗୋଟିଏ ଭାଇର ଭୋଜି ହେଉଥିବାରୁ ମୁଁ ରୋଷେଇ କରିବା ପାଇଁ ଚାଲି ଆସିଛି। ତ ଯେହେତୁ ଭାଇ ଭୋଜି ଦେଉଛନ୍ତି, ସେଥିପାଇଁ ଡେରି ନକରି ଚାଲି ଆସିଲି ରୋଷେଇ ଘାଟକୁ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହୋଇଛି। ଝାଳରେ ତ ପୁରା ଭିଜିଗଲିଣି।
ଏଇଠି ସେ ବର୍ତ୍ତମାନ ଭାତ ବସିଯାଇଛି, ଦେଖନ୍ତୁ ମସଲା କଷା। ଏଠି ଡାଲମାଟା ଚାଲିଛି, ଦେଖନ୍ତୁ ମସଲା ଗୁଡ଼ା ସବୁ ରଖାହେଇଛି ଏଠି। ୟାଙ୍କର ଆଜି ଏଇ ପିଲାର ଆଜି ପ୍ରୋଗ୍ରାମ, କିନ୍ତୁ ସେ ପିଲା ମୁହଁ ଦେଖନ୍ତୁ, ଲାଜ କରୁଛି ସେ ପିଲାଟା। ଦିଦି, ଆମ ନାନୀ ମଧ୍ୟ ପହଞ୍ଚି ଯାଇଛନ୍ତି। ତ ଇଏ ଦେଖନ୍ତୁ ଆମ ଭାଣିଜୀ, ଇଏ ମୋର ଦିଦି, ସେ ବଡ଼ ଦିଦି, ଇଏ ମଧ୍ୟ, ଇଏ ହେଉଛନ୍ତି ଆମ ଭାଣିଜୀଙ୍କ ମା, ବଡ଼ ଦିଦି ହେବେ।
ଆରେ ଭାଇ, ଇଏ କ'ଣ ଦେଖିବାକୁ ପଡ଼ୁଛି? ଗୋଟିଏ ଖଳିରେ ତିନି ଜଣ ଖାଉଛନ୍ତି, ଦୁଇ ଭାଇ, ଜଣେ ଦିଦି, ତାଙ୍କ ଛୋଟ ଛୁଆ।
ଇଏ ଆମର ସାନ ମାଇଁ, ବଡ଼ ମାଇଁ।
ଇଏ ଆମ ଗାଁର ଦେହୁରୀ। ପୂଜା ପାଇଁ କେଉଁ କେଉଁ ସାମଗ୍ରୀ ସବୁ ଆବଶ୍ୟକତା ହେବ ଆଲୋଚନା
ଲୋକ ଏଠି ମଧ୍ୟ ଏଇନା ବସି ପଡ଼ିଲେଣି, ଦେଖନ୍ତୁ। ସେମାନେ ଖାଲି ଯେହେତୁ ସେତେବେଳେ ଦେଖିଥିଲି ଖାଇବାରେ ଏଇ ପିଲାକୁ।
ପୁଣି ମୁଁ ଡେରି କରି ନକରି ଚାଲି ଆସିଛି ସେଇ ରୋଷେଇଶାଳାକୁ। କ'ଣ ପାଇଁ? କାହିଁକିନା ମୁଁ ବି ସାଙ୍ଗ ସହିତ ମିଶିକି ରୋଷେଇ କରୁଛି ନା। ପୁଣି ମାଂସ ରାନ୍ଧିବାର ଅଛି। ଦେଖନ୍ତୁ, ମସଲା ସବୁ କଷୁଛୁ।
ରୋଷିଆ ବାବୁଙ୍କର ତାଙ୍କ ଦେହରୁ ପୁରା ଯେତିକି ପାଣି ଏଠି ଲାଗୁନି ଭାତ ବସେଇଲା ବେଳେ, ତାଙ୍କ ଦେହରୁ ସେତିକି ପାଣି ବାହାରୁଛି।
ଏ ଭାତ ସବୁ ହେଇଗଲାଣି, ଭାତ ଗାଳୁଛନ୍ତି, ଛାଙ୍କୁଛନ୍ତି ଚଟୁରେ, ମାଉଁସ ମଧ୍ୟ କଷୁଛି। ଦେଖନ୍ତୁ, ଏସବୁ ଚାଲିଛି ମୋର ପ୍ରୋସେସିଂ। ତ ଏହାକୁ ଛାଡ଼ିକି ମୁଁ ଭିଡ଼ିଓ କରିବା ଲାଗି ପଡ଼ିଛି। ଯେହେତୁ ଜାଳ ଏତେ ଦେଇନି, କମ୍ କମ୍ ଜଳୁଛି, ସେଥିପାଇଁ ମୁଁ ଇଆଡ଼େ ସିଆଡ଼େ ଭିଡ଼ିଓ କରିବା ଲାଗି ପଡ଼ିଛି। ତ ଇଏ ବି ଡାଲମା ହେଇଗଲାଣି, ସରି, ଡାଲମା ନାହିଁ, ଘାଣ୍ଟ। ତାକୁ ପୁଣି ଘାଣ୍ଟିବାର ଅଛି। ପୁଣି ଚାଲି ଆସିଲି ମୋ ଜାଗାକୁ, ଯେଉଁଠି ମୁଁ ରାନ୍ଧୁଛି।
ଦେଖନ୍ତୁ, ମୁଁ ରୋଷେଇଆ ହେଇଯାଇଛି। ମୁଁ ମୋତେ ହିଁ ଦେଖା, ମୁଁ ତ ରୋଷେଇଆ ହେଇଯାଇଛି।
ତୋର ମୁହଁଟା ଦେଖାଇ ନା ନାଇଁ?
ମୁହଁ ଦେଖେଇବୁନି ନା, ମାଂସ ଟିକେ ଦେଖାଣି।
ଦେଖିପାରୁଥିବେ, ବଢିଆ ବାସ୍ନା ହଉଛି।
ଚିକେନ୍ ପ୍ରାୟ ହେବାକୁ ଗଲାଣି, ଆଉ କମ୍ ସମୟ ମଧ୍ୟରେ ହେଇଯିବ। ତ ଏହା ଟେଷ୍ଟ କେବଳ ଯେଉଁମାନେ ଖାଇବେ ସେମାନେ ଫିଲ୍ କରିପାରିବେ। ଦେନ୍ ସେମାନେ ମୋତେ କହିବେ କି ଟେଷ୍ଟ କେମିତି ହେଇଥିଲା। ଆମ ପରମ୍ପରା ଅନୁଯାୟୀ ଭାଇ ଭାଉଜ ମିଠା ଖାଇବା ଆରମ୍ଭ କରିଦେଇଛନ୍ତି।
ତ ଏମାନଙ୍କର କୁସୁମ ସବୁ ସଜାଉଛନ୍ତି ନେବେ ବୋଲି ଘରକୁ। ଦେଖନ୍ତୁ, ଖଟାର କାମ ଚାଲିଛି ବର୍ତ୍ତମାନ। ଖଟା ପାଇଁ ସ୍ପେଶାଲ ତିଆରି ହେଉଛି।
ଚିକେନ୍ ସାରିକି ମୁଁ ଏବେ ଖଟା ରାନ୍ଧିବି। ଚିକେନ୍ ଯେହେତୁ ରନ୍ଧା ସରିଗଲା, ସିଏ ହେଇଗଲା, ସେତେବେଳକୁ ମୁଁ ଏବେ ଆମ୍ବ ଖଟା ରାନ୍ଧିବି।
ବା ଖଟାଟା ହେଇଗଲାଣି ପ୍ରାୟ, ସ୍ପେଶାଲ ଖରା। ଇଏ ଗୋଟେ ଘାଣ୍ଟ ମଧ୍ୟ ହେଇସାରିଛି, ଭେରାଇଟି ପ୍ରକାର ଘାଣ୍ଟ। ଇଏ ଭାତ ହେଇସାରିଛି, ପୁଣି ଭାତ ବସାଯାଉଛି, ଯେହେତୁ ହାଣ୍ଡିଟି ଛୋଟ ଥିଲା। ସ୍ପେଶାଲ ମାଛ ତରକାରୀ ହେଉଛି।
ହେଇସାରିବା ପରେ ପ୍ରଥମେ ଛୋଟ ଛୋଟ ପିଲାମାନଙ୍କୁ ଖାଇବାକୁ ଦେଉଛୁ। ଏବେ ଗାଁ ଲୋକ ଆଣ୍ଡ ବନ୍ଧୁବାନ୍ଧବ ଖାଇବା ପାଇଁ ବସି ପଡ଼ିଛନ୍ତି ଏବଂ ଖାଇବା ଆରମ୍ଭ କରିଦେଇଛନ୍ତି। ଆମେ ଆମ ରୋଷେଇ କାର୍ଯ୍ୟ ସାରିକି ଏବେ ମୁଁ ଦେଖନ୍ତୁ ଫ୍ରୁଟ୍ ଯେତିକି ସବୁ ଆଣିଥିଲେ ସବୁ ଫ୍ରୁଟ୍ସ ଖାଉଛି। ଆଣ୍ଡ ରହିଲି, ଜୟ ଜଗନ୍ନାଥ।